Hello everyone, welcome back to my another mini vlog. ତ ଯେମିତିକି ପ୍ରିଭିୟସ୍ ମିନି ବ୍ଲଗ୍ରେ ଆପଣ ଭିଡ଼ିଓରେ ଦେଖିଥିବେ କି ଆମ ଘରେ ହେଇଥିଲା ଟେଣ୍ଟ ଆଣ୍ଡ ସାଜସଜା। ତ ସେଇଟା ଏଥିପାଇଁ ହେଇଥିଲା କାହିଁକିନା ଆମ ଘରେ ହେବାକୁ ଯାଉଥିଲା ହନୁମାନ ଚାଳିଶା। ତ ହନୁମାନ ଚାଳିଶା ପୂର୍ବ ରାତିରେ ଭାଇନା ଆସିକି ତାଙ୍କର ଯାହା ବି ସାଜସଜା କରିବା କଥା କରିଦେଇଥିଲେ। ଆଣ୍ଡ ମର୍ଣ୍ଣିଂରେ ପ୍ରଥମ ଧନୀବୋଉ ଆସି ଆମ ଘରେ ପହଞ୍ଚି ଯାଇଥିଲେ। ତାପରେ ରୋଷେଇଆ ଅଙ୍କଲ ମାନେ ସମସ୍ତେ ଆସିଯାଇଥିଲେ ଆଣ୍ଡ ସେ ମୋତେ କହିଲେ କି ଯାଅ, ସବୁକିଛି ଡାଲଚିନି ବଗେରା ସବୁ ଗୁଣ୍ଡ କରିକି ନେଇ ଆସିବା ପାଇଁ। ତାପରେ ଭାଇନା ବି ଆସିକି ଏଠି ପହଞ୍ଚି ଯାଇଥିଲେ ଆଣ୍ଡ ମର୍ଣ୍ଣିଂର ଫାଷ୍ଟ ଆଳତି ଏଠି ଷ୍ଟାର୍ଟ କରିଦେଇଥିଲେ। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ପୂଜା ବି ଆମର ଏଠି ଷ୍ଟାର୍ଟ ହେଇଯାଇଛି। ଆରାଉଣ୍ଡ 9ଟା ବେଳେ ହିଁ ଷ୍ଟାର୍ଟ ହେଲା। ଇଏ ମୋ ପିଇସି ନାନୀ, ଆମ ପିଲାମାନେ ସମସ୍ତେ ବି ଆସି ପହଞ୍ଚି ଯାଇଥିଲେ ଆଣ୍ଡ ମାନାନା ବି ଆସି ପହଞ୍ଚି ଯାଇଥିଲେ। ତାପରେ ରୋଷେଇ ହେରିକା ସବୁ ଷ୍ଟାର୍ଟ ହେଇଯାଇଥିଲା। ଆଣ୍ଡ ଲିଟରାଲି ଏବେ ମୋ ଦେହ ବହୁତ ହି ଖରାପ ଅଛି, ଆପଣମାନେ ଭଏସ୍ରୁ ଜାଣିପାରୁଥିବେ। ଆଣ୍ଡ ଏଇଠି ଦେଖିପାରୁଥିବେ, ସବୁ ସେଟଅପ୍ ହେରିକା ବି ହେଇଯାଇଛି। ବାକି ଯେଉଁମାନେ ସମସ୍ତେ ଗୀତ ହେରିକା ବି ଗାଇଥାନ୍ତେ, ହନୁମାନ ଚାଳିଶା ପଢ଼ିଥାନ୍ତେ, ସେମାନେ ବି ଆସିକି ପହଞ୍ଚି ଯାଇଥିଲେ। ଆଣ୍ଡ ଦେଖିପାରୁଥିବେ, ଆପଣମାନଙ୍କ ସମସ୍ତଙ୍କ ଫେଭରେଟ୍ ଆମ ବାବାନୀ ବି ଆସି ପହଞ୍ଚି ଯାଇଛି, ଭାଉଜ ବି ଆସିଯାଇଥିଲେ ଆଣ୍ଡ ଇଏ ମୋ ଗ୍ୟାଙ୍ଗ ଲୋକମାନେ ବି ସବୁ ଆସିଯାଇଥିଲେ। ଇଏ ବାକି କିଏ କେଉଁଠି ବସିବ ବି ଜାଣିପାରୁନାହାନ୍ତି। ତାପରେ ଏଠି ଗୋଟେ ଗ୍ୟାଙ୍ଗର ଆମର ଭିଡ଼ିଓ ସଟ୍ଟେ ନେଇ ସାରିଲା ପରେ ଆମେମାନେ ଏଠି ଖାଇବା ବଢ଼ାବଢ଼ି କରୁଥିଲୁ, ମୁଁ, ବଣ୍ଟି, ରାଜା ଆଣ୍ଡ ମୋ ଭାଇ। ଆଇଟମ୍ କ'ଣ କ'ଣ ହେଇଥିଲା ମୁଁ ଆପଣଙ୍କୁ ଏଇଠି ଦେଖେଇ ଦେଉଛି। ଫିର୍ ବି ମୁଁ ପ୍ଲେଟ୍ ବି ସଜେଇକି ଦେଖେଇ ଦେଉଛି। ଆରେ ଆରେ, ଆ ଦେହରେ କ'ଣ ସତରେ ହନୁମାନ ଠାକୁର ବିଦ୍ୟମାନ ହେଇଗଲେ ନା କ'ଣ? ଛାଡ଼ନ୍ତୁ। ତାପରେ ଏଇଠି ଧୀରେ ଧୀରେ ସନ୍ଧ୍ୟା ଆଳତିର ବି ଟାଇମିଂ ହେଇଯାଇଥିଲା ଆଣ୍ଡ ଭାଇନା ସେଠି ଦୀପ ବନଉଥିଲେ, ଯେଉଁଟାକି ଅଟାରେ ବନାଯାଉଥିଲା। ଆଣ୍ଡ ସେଇଟା କିଛି ସେମିତି ଅଛି ତ, ଅଟାରେ ଦୀପ ବନାଇକି ଆଳତି କରାଯାଏ। ତ ଭାଇନା ଏଇଠି ବନଉଥିଲେ। ତାପରେ ଆମେ ସମସ୍ତେ ଆଳତି କରିଦେଇଥିଲୁ, ଲାଷ୍ଟକୁ ପୁଷ୍ପାଞ୍ଜଳି ବି ଦେଇଦେଇଥିଲୁ। ଆର ଫୁଲ୍ ବ୍ଲଗ୍ଟି ମୋ ଚ୍ୟାନେଲରେ କାଲି ସୁଦ୍ଧା ଅପଲୋଡ଼ ହେଇଯିବ। I Hope ଆପଣଙ୍କୁ ଏଇ ମିନି ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ, ଆକାଉଣ୍ଟକୁ ଫଲୋ କରିଦେବେ। ରହିଲି, ବାଏ ବାଏ ଆଣ୍ଡ ଜୟ ଜଗନ୍ନାଥ।